ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। କିଛି ଲୋକଙ୍କ ମନ ଭିତରେ ପ୍ରଶ୍ନ, ଡକ୍ଟର ଏ.ପି.ଜେ. ଅବଦୁଲ୍ କଲାମ, ପୂର୍ବତମ ଭାରତର ରାଷ୍ଟ୍ରପତି, ଯାହାଙ୍କୁ ମିସାଇଲ ମ୍ୟାନ୍ ବୋଲି କୁହାଯାଏ, ଅନେକ ବ୍ୟକ୍ତି ପୂର୍ବରୁ ଜଣାଇଛନ୍ତି ଯେ ତାଙ୍କ ବିଷୟରେ କ'ଣ ମାଳିକାରେ ବର୍ଣ୍ଣନ ଅଛି। ଯେତେବେଳେ ଭାରତବର୍ଷରେ ଜଣେ ମହାନ ବ୍ୟକ୍ତିତ୍ୱର ଅଧିକାରୀ ଡକ୍ଟର ଏ.ପି.ଜେ. ଅବଦୁଲ୍ କଲାମ, ତେଣୁ ତାଙ୍କ ବିଷୟରେ ସତରେ କ'ଣ ମାଳିକାରେ କିଛି ଲେଖା ଅଛି, ମହାପୁରୁଷମାନେ ତାଙ୍କ ବିଷୟରେ କିଛି କହିଛନ୍ତି, ଏଇଭଳି ପ୍ରଶ୍ନ ବିଭିନ୍ନ ସମୟରେ ଆସେ। ଆଉ ଏମିତି ଏକ ଘଟଣା ଆଜି ଅଚ୍ୟୁତାନନ୍ଦଙ୍କ ବିଷୟରେ ଆଉ ଡକ୍ଟର ଏ.ପି.ଜେ. ଅବଦୁଲ୍ କଲାମଙ୍କ ବିଷୟରେ କହିବୁ, ଯାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିବ। ଆଉ ମହାପୁରୁଷଙ୍କର ବାଣୀ କେତେ ସତ୍ୟ। ଆଉ ଏ.ପି.ଜେ. ଅବଦୁଲ୍ କଲାମ ଜଣେ ଭକ୍ତ ଥିଲେ। ଡକ୍ଟର ଏ.ପି.ଜେ. ଅବଦୁଲ୍ କଲାମ ଜଣେ ସାଧାରଣ ଗରିବ ପରିବାରରୁ ଜନ୍ମ ହୋଇଥିଲେ। ଅକ୍ଟୋବର 15, 1931 ମସିହାରେ ତାମିଲନାଡୁର ରାମେଶ୍ୱରମ ଗାଁରେ ତାଙ୍କର ଜନ୍ମ। ସିଏ ଜନ୍ମ ହେଇଛନ୍ତି। ସଙ୍ଗୀତ ପ୍ରତି ତାଙ୍କର ବହୁତ ରୁଚି ଥିଲା। ଅକ୍ଳାନ୍ତ ପରିଶ୍ରମ କରି ସିଏ ବିଏ ପାଠ ପଢ଼ି ସାରିବା ପରେ ବିମାନ ଚଳାଇବା ପ୍ରଶିକ୍ଷଣ ନେଇଥିଲେ। ଆଉ ବିମାନ ଚଳାଇବା ପ୍ରଶିକ୍ଷଣ ନେଲା ପରେ ଯେତେବେଳେ ଇଣ୍ଟରଭ୍ୟୁ ଦିଅନ୍ତି ଚାକିରି କରିବା ପାଇଁ, ବହୁ କଷ୍ଟରେ ଯାଇ ପହଞ୍ଚିଥିଲେ ଇଣ୍ଟରଭ୍ୟୁ ସ୍ଥାନରେ। ସେଠି ମାତ୍ର 8ଟି ପୋଷ୍ଟ ଥିଲା। ଏ 8ଟି ପୋଷ୍ଟରେ ଯେତେବେଳେ ସେ ଇଣ୍ଟରଭ୍ୟୁ ଦିଅନ୍ତି, ତାଙ୍କର 9ତମ ସ୍ଥାନରେ ରହିଲେ। ତେଣୁ ସେ ଆଉ ଚାକିରି ପାଇପାରିଲେ ନାହିଁ। କିନ୍ତୁ ଯେତେବେଳେ ଘରୁ ଯାଇଥାନ୍ତି ଏ.ପି.ଜେ. ଅବଦୁଲ୍ କଲାମ, ସେତେବେଳେ ତାଙ୍କ ଭଉଣୀ ଗହଣା ବିକି କିଛି ପଇସା ଦେଇଥାନ୍ତି ଯେ ତୁମେ ବାଟ ଖର୍ଚ୍ଚ କରିବ, ଅର୍ଥାତ ଟ୍ରେନରେ ଯିବା ଖର୍ଚ୍ଚ ଦେଇଥାନ୍ତି। ଆଉ ତାଙ୍କ ବାପା କିଛି ପଇସା ଦେଇଥାନ୍ତି ଯୋଉଥିରେ ଖାଇବା ପିଇବା ଖର୍ଚ୍ଚ ହେଇଯିବ। ସେ ଜାଣିଥିଲେ ଏବଂ ନିଶ୍ଚିତ ସଫଳ ପ୍ରାପ୍ତି ହେବି, ଏ କଥା ଭାବି ଭାବି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟିଏ ସ୍ଥାନ ଦୂରରେ ରହିବା ହେତୁ ସେ ବହୁତ ଚିନ୍ତିତ ହେଇପଡ଼ିଲେ, କ'ଣ କରିବେ, ଆଉ ପଇସା ନାହିଁ ଘରକୁ ଫେରିବାର। ତେଣୁ ଅବଦୁଲ୍ କଲାମ ଚିନ୍ତା କଲେ, ଆଜି ଗଙ୍ଗାର ଝାସ ଦେବି, ନିଜ ଜୀବନକୁ ଉତ୍ସର୍ଗ କରିଦେବି। ଆଉ ଗଙ୍ଗା କୂଳରେ ଛିଡ଼ା ହେଇ ଏଣେ ତେଣେ ଚାରିଆଡ଼େ ଅନେଇଲେ, ଦେଖିଲେ ଯେତେବେଳେ ଲୋକ ଗହଳି କମିଯିବ ସେତେବେଳେ ଗଙ୍ଗାରେ ବୁଡ଼ି ଝାସ ଦେବି। ଆଉ ସେଇ ସମୟରେ ସ୍ୱଳ୍ପ ଦୂରରୁ ଦେଖୁଥାନ୍ତି, ତାଙ୍କର ଗତିବିଧିକୁ ଲକ୍ଷ୍ୟ କରୁଥାନ୍ତି କିଏ ନା ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ଯିଏ ଡିଭାଇନ ଲାଇଫ ସୋସାଇଟିର ସ୍ରଷ୍ଟା। ତେଣୁ ସେଇ ଶିବାନନ୍ଦ ସରସ୍ୱତୀ ଯେତେବେଳେ ଦେଖିଲେ ଏ ପିଲା ଆତ୍ମହତ୍ୟା କରିବା ପାଇଁ ଛିଡ଼ା ହେଇଛି, ତାଙ୍କର ଗତିବିଧିକୁ ଲକ୍ଷ୍ୟ କଲେ ଏବଂ ସେ ଦି ଜଣ ତାଙ୍କର ଶିଷ୍ୟକୁ ପଠେଇଲେ, କହିଲେ ଯାଅ ସେ ପିଲାକୁ ବୁଝେଇ ସୁଝେଇ ତାକୁ ନେଇକି ଆସ। ଏବଂ ତାଙ୍କୁ ନେଇକି ଆସିଲେ ଏବଂ ଶିବାନନ୍ଦ ସରସ୍ୱତୀ ତାଙ୍କୁ ପଚାରିଲେ ଯେ ତୁମେ କାହିଁକି ଆତ୍ମହତ୍ୟା କରିବା ପାଇଁ ଚାହୁଁଛ? ଏବଂ ସେ ସେଇ କଥା କହିଲେ, ଆପଣ ତ ସମସ୍ତଙ୍କ ମନ କଥାକୁ ବୁଝିପାରନ୍ତି, ଆଉ ହେ ଗୁରୁଦେବ ଆପଣ ନିଜେ କୁହନ୍ତୁ, ମୋତେ ଅଷ୍ଟମ ସ୍ଥାନ ପର୍ଯ୍ୟନ୍ତ ମିଳିଥିଲେ ମୁଁ ପାସ୍ ହେଇପାରିଥାନ୍ତି, ମୋତେ ଚାକିରିଟି ମିଳିପାରିଥାନ୍ତା, ହେଲେ ନବମ ସ୍ଥାନରେ ରହିବା ପରେ ମୋ ଜୀବନ ପ୍ରତି ବିତୃଷ୍ଣ ଭାବ ଆସିଲା, ହେଲେ କାହିଁକି? ଆଉ ସେତିକି ବେଳେ ଶିବାନନ୍ଦ ସରସ୍ୱତୀ ଗୋଟେ କଥା କହିଥିଲେ, କହିଲେ ତାହା ହିଁ ଭଗବାନଙ୍କର ଇଚ୍ଛା, ଯେ ଭଗବାନ ଚାହୁଁନାହାନ୍ତି ତୁମେ ବିମାନ ଚଳାଚଳ କର, ଭଗବାନଙ୍କର ସୃଷ୍ଟି, ତେଣୁ ସିଏ ତୁମକୁ ଆଉ ଏକ ବଡ଼ ସ୍ଥାନରେ ରଖିବା ପାଇଁ ତାଙ୍କର ଇଚ୍ଛା। ଆଉ ସେହି ଗରିବ ଖଟିକିଆ ମୂଲିଆ ଘରୁ ଆସିଥିବା ଅବଦୁଲ୍ କଲାମ ଦିନେ ରାଷ୍ଟ୍ରପତି ହେଲେ ଆଉ ଭାରତର ମିସାଇଲ ମ୍ୟାନ ଭାବରେ ପରିଚିତ ହେଇଥିଲେ। ମହାପୁରୁଷଙ୍କ ସହିତ କଣ ସମ୍ବନ୍ଧ ରହିଛି ସେ ବିଷୟରେ ଆଲୋଚନା କରିବା। ଡକ୍ଟର ଏ.ପି.ଜେ. ଅବଦୁଲ୍ କଲାମ ଭଗବାନଙ୍କର ଅପାର କୃପା ଓ ଅପାର ଆଶୀର୍ବାଦରୁ ଇଣ୍ଡିଆନ ନ୍ୟାସନାଲ କମିଟିର ସ୍ପେସ୍ ରିସର୍ଚ୍ଚରେ ଜଣେ ରକେଟ ଇଞ୍ଜିନିୟର ଭାବେ ଯୋଗଦାନ କରିଥିଲେ। 1969 ମସିହାରେ ସେ ଇସ୍ରୋକୁ ବଦଳି ହେଇଯାଇଥିଲେ ବୈଜ୍ଞାନିକ ହୋଇ। ଭାରତର ପ୍ରଥମ ସାଟେଲାଇଟ ଲଞ୍ଚର ସେ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ।
1980 ମସିହାରେ କଲାମଙ୍କ ନେତୃତ୍ୱରେ ସ୍ୱଦେଶୀ ରୋହିଣୀ ସାଟେଲାଇଟ ପୃଥିବୀର କକ୍ଷପଥରେ ସଫଳ ଭାବରେ ଅବସ୍ଥାପନ କରାଯାଇ ପାରିଥିଲା। 1982ରେ ସେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କର ବୈଜ୍ଞାନିକ ପରାମର୍ଶଦାତା ଭାବେ ଆଉ ଡିଆରଡିଓର ମୁଖ୍ୟ ଭାବେ ରହିଥିଲେ। 1998ରେ ପୋଖରାନରେ 5ଟି ଅଣୁର ସଫଳ ପରୀକ୍ଷଣ କରିଥିଲେ। ମିସାଇଲ ପୃଥ୍ୱୀ, ଅଗ୍ନି, ତ୍ରିଶୂଳ ଆଉ ନାଗ ଆଦି ମିସାଇଲର ବିକାଶ ଦିଗରେ ପ୍ରମୁଖ ଭୂମିକାକୁ ନିଭାଇଥିଲେ। ସେଥିପାଇଁ ସାରା ବିଶ୍ୱରେ ଆଉ ପ୍ରତିରକ୍ଷା କ୍ଷେତ୍ରରେ ଏପିଜେ ଅବଦୁଲ କଲାମଙ୍କ ନେତୃତ୍ୱରେ ଭାରତ ଏକ ପ୍ରମୁଖ ସ୍ଥାନରେ ସାରା ବିଶ୍ୱରେ ରହିଛି। କେବଳ ଅବଦୁଲ କଲାମ ଏକ ସଫଳ ମିସାଇଲ ମ୍ୟାନ ନୁହଁ, ସେ ନିଜକୁ ଚାହାନ୍ତି ଯେ ବିଶ୍ୱରେ ମୋତେ ଏକ ଶିକ୍ଷକ ଭାବରେ ଜାଣନ୍ତୁ। ଗୋଟେ ମଣିଷକୁ ଠିକ ଭାବରେ ସେବା କରିବା ହିଁ ହେଉଛି ଭଗବାନଙ୍କର ସେବା। ତାଙ୍କର ବ୍ୟକ୍ତିଗତ ଜୀବନ ବହୁତ ଆଦର୍ଶ ଆଉ ରୋଚକମୟ। ଏକ ସରଳ ଜୀବନ ଯାପନ ତାଙ୍କର। ପ୍ରତ୍ୟେକ ମଣିଷ ତାଙ୍କ ଜୀବନର ମୂଲ୍ୟବୋଧରୁ ଶିଖିବା ଦରକାର। ଏତେ ସାଧାରଣ ଜୀବନ ଯାପନ କରି, ସଂଘର୍ଷମୟ ଜୀବନ ଯାପନ କରି ସେ ସାରା ବିଶ୍ୱରେ ମିସାଇଲ ମ୍ୟାନ ଭାବେ ପରିଚିତ ହୋଇପାରିଥିଲେ। 1981ରେ ପଦ୍ମ ଭୂଷଣ, 1990ରେ ପଦ୍ମ ବିଭୂଷଣ ଆଉ 1917 ମସିହାରେ ଭାରତର ସର୍ବୋଚ୍ଚ ପୁରସ୍କାର ଭାରତ ରତ୍ନ ପାଇଥିଲେ। ପରବର୍ତ୍ତୀ ସମୟରେ ପବିତ୍ର ଭାରତବର୍ଷ ରାଷ୍ଟ୍ରପତି ଭାବେ ନେତୃତ୍ୱ ନେଇଥିଲେ 2002ରୁ 2007 ପର୍ଯ୍ୟନ୍ତ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବଙ୍କର ଏକ ପ୍ରମୁଖ ବାଣୀ ଏ ସମସ୍ତଙ୍କୁ ହଟଚମକ କରିଦେବ। 2000 ମସିହା ପୂର୍ବରୁ ମହାପୁରୁଷ ଶ୍ରୀ ଗୁରୁ ମାଧବ ଦିନେ ସତସଙ୍ଗରେ ବସି ଭକ୍ତମାନଙ୍କୁ କହିଥିଲେ, କହିଲେ ଏମିତି ଦିନେ ସମୟ ଆସିବ ଯେ ଏପିଜେ ଅବଦୁଲ କଲାମ ଖଣ୍ଡଗିରିକି ଆସିବେ। ସେତେବେଳେ କେତେ ବଡ଼ କଥା ମହାପୁରୁଷ ଶ୍ରୀ ଗୁରୁ ମାଧବ କହିଥିଲେ। ଯୋଉ ଶିବାନନ୍ଦ ସରସ୍ୱତୀ ତାଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ ଗଙ୍ଗାରେ ନିଜକୁ ଆତ୍ମାହୁତି ଦେବା ସମୟରେ, ଆଉ ସେଇ ଶିବାନନ୍ଦ ସ୍କୁଲକୁ ଆସିଥିଲେ ବାର୍ଷିକ ଉତ୍ସବରେ ଖଣ୍ଡଗିରିକି 2015 ମସିହାରେ। ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ଶ୍ରୀ ଗୁରୁ ମାଧବ ଏପିଜେ ଅବଦୁଲ କଲାମଙ୍କ ବିଷୟରେ କହିଥିଲେ ଖଣ୍ଡଗିରି ଆସିବେ। କିନ୍ତୁ ଦେଖନ୍ତୁ, 2007ରେ ଶ୍ରୀ ଗୁରୁ ମାଧବ ଚାଲିଗଲେ, କିନ୍ତୁ 2015ରେ ଏପିଜେ ଅବଦୁଲ କଲାମ ଖଣ୍ଡଗିରିକି ଆସିଥିଲେ ସେଇ ଶିବାନନ୍ଦ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦାନ କରିବା ପାଇଁ। ଆଉ ଶ୍ରୀ ଗୁରୁ ମାଧବଙ୍କ ଆଶ୍ରମ ହଉଛି ସେଇ ଖଣ୍ଡଗିରିରେ, ମାତ୍ର 200 ମିଟର ଅନ୍ତର ସେଇ ସ୍କୁଲ, ଆଉ ସେଇ ଜାଗାକୁ ହିଁ ଆସିଥିଲେ। ତେଣୁ ମହାପୁରୁଷଙ୍କର କେତେ ଦିବ୍ୟ ବାଣୀ, ଆଉ କେତେ ବର୍ଷ ପୂର୍ବରୁ ସେ କହିଥିଲେ। 2007ରେ ଶ୍ରୀ ଗୁରୁ ମାଧବ ଚାଲିଗଲେ, କିନ୍ତୁ 2015 ମସିହାରେ ସେଇ ଘଟଣା ସତ୍ୟ ହେଲା। ଆଉ ଏଠିକି ଆସିବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ସେ 2015 ମସିହା ଖଣ୍ଡଗିରିକି ଆସିବା ପରେ ଏକ ମିଟିଂରେ ଉଦ୍ବୋଧନ ଦେଇଥିଲେ। ଆଇଆଇଏସ୍ ଶିଲଂରେ ମିଟିଂରେ ଉଦ୍ବୋଧନ ଦେଉଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ମିସାଇଲ ମ୍ୟାନ ଡକ୍ଟର ଏପିଜେ ଅବଦୁଲ କଲାମ, ଏବଂ ସେ ସେଇଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଜୁଲାଇ 27 ତାରିଖ 2015 ମସିହାରେ। ମହାପୁରୁଷଙ୍କର ବାଣୀ କେତେ ସତ୍ୟ, ଆଜି ବି ଆପଣମାନେ ଯିବେ, ପଚାରିବେ ତାଙ୍କ ଭକ୍ତମାନଙ୍କୁ, ଗୁରୁ ମାଧବଙ୍କର ଶିଷ୍ୟମାନଙ୍କୁ, ସେ କହିବେ ଗୋଟାଏ ଗୋଟିଏ ବାଣୀ, ମହାପୁରୁଷଙ୍କର ଗୋଟିଏ ଗୋଟିଏ ବାଣୀ କିମ୍ବଦନ୍ତୀ। ପୃଥିବୀ ଫାଳ ହେଲେ ହୋଇବ, ଅଚ୍ୟୁତ ବଚନ ଆନ ନୋହିବ। ଏ ପୃଥିବୀ ଦି ଭାଗରେ ବିଭକ୍ତ ହେଇପାରେ, ଦି ଫାଳ ହେଇଯାଇପାରେ, କିନ୍ତୁ ମହାପୁରୁଷଙ୍କ ବାଣୀ ସତ୍ୟ ସତ୍ୟ ସତ୍ୟ, କେହି କାଟିବେ ନାହିଁ, ଟାଳିବେ ନାହିଁ ଯେ ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ। ଆଉ ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବଙ୍କର ଦିବ୍ୟ ବାଣୀକୁ ସଂସାରରେ କାଟିବାକୁ କୌଣସି ଲୋକ ନାହାନ୍ତି। ସେ ଯାହା କହିଛନ୍ତି ତାହା ସତ୍ୟ ସତ୍ୟ ସତ୍ୟ। ଯେହେତୁ ଏପିଜେ ଅବଦୁଲ କଲାମ ପ୍ରଭୁଙ୍କର ଜଣେ ଭକ୍ତ, ମୁସଲମାନ ଭକ୍ତ, ତେଣୁ ସେ ଭକ୍ତଙ୍କ ଦ୍ୱାରା ସାରା ପୃଥିବୀର ଧର୍ମ ସଂସ୍ଥାପନା କାମ କରନ୍ତି। ଆଉ ଭକ୍ତମାନଙ୍କ ମଧ୍ୟରୁ ଏପିଜେ ଅବଦୁଲ କଲାମ ମଧ୍ୟ ଏକ ଜଣ ଭକ୍ତ।
ଆଉ ତପ ସଙ୍ଗେ ତୋପ ପରୀକ୍ଷା ସତ୍ୟ ଅନନ୍ତଙ୍କର ଦେଖା। ଆଉ ତାଙ୍କର ଯୋଉ ତୋପ, ଅର୍ଥାତ୍ ସେ ଯୋଉ ପରମାଣୁ ଅସ୍ତ୍ର, ମିସାଇଲ ଅସ୍ତ୍ରକୁ ତିଆରି କରିଛନ୍ତି, ତାହା ବିଦେଶୀ ଲୋକମାନଙ୍କ ପାଇଁ ମହଙ୍ଗା ହବ। ଆଉ ବିଦେଶୀ ଯେଉଁ ସବୁ ପରମାଣୁ ଅସ୍ତ୍ର ତିଆରି କରିଛନ୍ତି, ତାକୁ ଭାରତ ବର୍ଷରେ ପଡ଼ିବାକୁ ଦେବେ ନାହିଁ ଭଗବାନ କଳ୍କୀ। ଅଗ୍ନିର ଦାହିକା ଶକ୍ତି ଟାଣି ଆଣିବେ ଯେ କମଳାପତି, ତାହା ଯେ ଫୁଟିବ ନାହିଁ ପ୍ରଭୁ ଶୂନ୍ୟରେ ଦେବେ ଉଭାଇ। ପରବର୍ତ୍ତୀ ସମୟରେ ଏ ବିଷୟରେ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର କରିବା। ଯୋଉ ଖଣ୍ଡଗିରିରେ 60,000 ମୁନି ଋଷି ତପସ୍ୟାରେ ଅଛନ୍ତି, ସେଇ ଖଣ୍ଡଗିରିକୁ ସଂସାରର ସବୁ ଭକ୍ତମାନେ ଆସି ପ୍ରଣାମ କରିକି ଯାଆନ୍ତି, ପାଦ ଥାପିକି ଯାଆନ୍ତି। ଆଉ କାହିଁକି ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।